ଦିନକୁ ଦିନ ବିବାଦର ମୁଣ୍ଡ ଟେକୁଛି କଟକ ନେତାଜୀ ବସ୍ ଟର୍ମିନାଲ ପ୍ରସଙ୍ଗ। ନୂଆ ନୂଆ ରୋଚକ ତଥ୍ୟ ଏବେ ସର୍ବସମ୍ମୁଖରେ ଉଭା ହେଉଛି। ହେଲେ ସତରେ କ'ଣ କଟକ ସହରର ବିକାଶ ଚାହୁଁଛନ୍ତି ସରକାର? ବସ୍ ଟର୍ମିନାଲ ହେଲେ କ'ଣ ସହରବାସୀ ଏବଂ ଅନ୍ୟ ଜିଲ୍ଲାରୁ ଆସୁଥିବା ଲୋକେ ଉପକୃତ ହେବେ? ସହରରେ ବସ୍ତିଗୁଡ଼ିକ ଉଚ୍ଛେଦ କରାଗଲେ କ'ଣ ସବୁ ବସ୍ତି ବାସିନ୍ଦାଙ୍କ ମୁହଁରେ ସବୁଦିନ ପାଇଁ ହସ ଫୁଟି ପାରିବ? ସହରର ଉନ୍ନତି ପାଇଁ ସରକାରଙ୍କ ନିୟମ ବା ନିର୍ଦ୍ଦେଶକୁ ଅକ୍ଷର ଅକ୍ଷରେ ପାଳନ କରୁଛି କି ଜିଲ୍ଲା ପ୍ରଶାସନ? ଏସବୁ ପ୍ରଶ୍ନକୁ ନେଇ ବିଭିନ୍ନ ମହଲରୁ ସ୍ଥିତି ପରଖିଥିଲା ଭିଓପି ନ୍ୟୁଜ୍। ଆଉ ଏସବୁ ପ୍ରଶ୍ନର ଉତ୍ତର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମିଳିଛି। ସହରର ବିକାଶ ବା ଉନ୍ନତି କରିବା ଅର୍ଥାତ୍ ସହରକୁ ବିଶ୍ୱସ୍ତରୀୟ କରିବା ଉଦ୍ଦେଶ୍ୟରେ ଗଳି କନ୍ଦିରେ ଥିବା ବସ୍ତିଗୁଡ଼ିକୁ ଉଚ୍ଛେଦ କରାଯାଉଛି। ହେଲେ ସେମାନଙ୍କୁ ଉପଯୁକ୍ତ ଥଇଥାନ କରିବାର ଜିଲ୍ଲା ପ୍ରଶାସନର ପ୍ରଥମ କର୍ତ୍ତବ୍ୟ ବୋଲି ପ୍ରତିକ୍ରିୟା ଦେଇଛନ୍ତି ଅନେକ ବ୍ୟକ୍ତି ବିଶେଷ। ହେଲେ ଯୋଜନାଗୁଡ଼ିକୁ ତ୍ୱରାନ୍ୱିତ କରିବା ପୂର୍ବରୁ ସହରବାସୀ ବା ସ୍ଥାନୀୟ ଲୋକଙ୍କ ମତାମତ ନେବା ଦରକାର। ହେଲେ ଜିଲ୍ଲା ପ୍ରଶାସନ ତାହା ନକରି ମନ ମୁତାବକ ବିଭିନ୍ନ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ପ୍ରଶାସନର ମୁଖିଆଙ୍କ କାର୍ଯ୍ୟ ଉପରେ ଅସନ୍ତୁଷ୍ଟ ହେବା ସହ ଆଙ୍ଗୁଠି ଉଠାଇଛନ୍ତି ଅସନ୍ତୁଷ୍ଟ ବିଜେଡି ନେତା।
ଆଜ୍ଞା ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି କଟକର ଉନ୍ନତି, କଟକ ହେଉଛି ହଜାରେ ବର୍ଷର ପୁରୁଣା ସହର। କଟକର ଉନ୍ନତିକରଣ ବାହାନାରେ କଟକ ପ୍ରତି ଯାହା ନବୀନ ବାବୁଙ୍କର, ରାଜ୍ୟ ସରକାରର, ପ୍ରଶାସନର ବୈମାତୃକ ମନୋଭାବ ଅଛି, ଯାହା ମାନେ ବିଗତ ଦିନରୁ ତାହା ସମସ୍ତଙ୍କୁ ଜଣା। ତେଣୁ ଅଲଗା ଗୋଟେ ଉନ୍ନତିକରଣ ବାହାନାରେ ଯେଉଁପରି ଭାବେ ସେ ସାହି ବସ୍ତିର ମୁରବୀ, କଟକ ବାସିନ୍ଦା, ସ୍ଥାନୀୟ ବାସିନ୍ଦାମାନଙ୍କ ପ୍ରତି ମାନେ ଅବହେଳା କରିକି, ତାଙ୍କର ମତାମତ ନ ନେଇକି ଯେଉଁ ପ୍ରକାର ଭାବେ ମଠ ମନ୍ଦିର ଭାଙ୍ଗୁଛନ୍ତି, ଦୁର୍ନୀତି କରୁଛନ୍ତି, ପ୍ରଶାସନ ଏଥିରେ ପୁରା ତାଙ୍କର ହାତ ବାରି ସାଜିଛି। କାରଣ ଗୋପାଳପୁରରେ ସେ ପ୍ରଥମେ ଘୋଷଣା କଲେ ବସ୍ ଟର୍ମିନାଲ କରିବାକୁ। କେଉଁ କାରଣ ଯୋଗୁଁ ଗୋପାଳପୁରରେ ବସ୍ ଟର୍ମିନାଲ ହେବା ବନ୍ଦ ହେଲା ଏବଂ ସେଥିରେ ଯେଉଁ ଆପଣଙ୍କ 43 ଏକର ଜମିରୁ ଯେଉଁ 27 ଏକର କେବଳ ଅଛି ଆପଣଙ୍କ ଅନ୍ ରେକର୍ଡ଼, ବାକି ଜମିରେ ଯେଉଁ ଦୁର୍ନୀତି ହେଇଛି ତାର ସ୍ୱତନ୍ତ୍ର ବିବରଣୀ ସେ ଜନସାଧାରଣଙ୍କ ଆଗରେ ପ୍ରକାଶ କରିବା ନିତ୍ୟାନ୍ତ ଆବଶ୍ୟକ। ତା ସହିତ କଟକର ଯେଉଁ ଆମର ଆରାଧ୍ୟ ଦେବୀ ଶକ୍ତିପୀଠ ମାଆଙ୍କ ମନ୍ଦିର, ମା କାଳୀଙ୍କ ମନ୍ଦିର ଯେଉଁ ପ୍ରକାର ଭାବେ ସେ ଭାଙ୍ଗିବାକୁ ଯୋଜନା କରୁଛନ୍ତି, ଏହାଦ୍ୱାରା ସେ ହିନ୍ଦୁମାନଙ୍କର ଭାବାବେଗକୁ ମାନେ କୁଠାରଘାତ ବା ଆଘାତ କରୁଛନ୍ତି। ଏହାର ଜବାବ କଟକବାସୀ ନିଶ୍ଚିତ ଦେବେ। ଏହିସବୁ କାରଣ ଯୋଗୁଁ ଆଜି ଆମେ ଗୋଟେ ଯୁବମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ। ଜିଲ୍ଲାପାଳଙ୍କୁ ଦେଖା କରିକି 5 ଦଫା ଦାବି ଦେଇଥିଲୁ ଯେ କଟକର ସ୍ଥାନୀୟ ବାସିନ୍ଦା, ସାହି ମୁରବୀ, ସମସ୍ତ ରାଜନୈତିକ ସାମାଜିକ ଅନୁଷ୍ଠାନର ଯେଉଁମାନେ ନେତା ରହୁଛନ୍ତି ସେମାନଙ୍କର ପରାମର୍ଶ ନିଆଯାଉ କଟକର ଯେକୌଣସି ଡେଭଲପମେଣ୍ଟ କାମରେ। ଯଦି ଏହା ନ କରାଯାଏ ତାହେଲେ ଆଗାମୀ ଦିନରେ ଯୁବମୋର୍ଚ୍ଚା ଏହାର ଜବାବ ଦେବ।
ନିଶ୍ଚିନ୍ତ ଭାବେ ଅସନ୍ତୁଷ୍ଟ ବସ୍ତି ବାସିନ୍ଦା ଉଠେଇକିନି ଯେଉଁ ଜାଗାରେ ଥଇଥାନର ଚିନ୍ତା କରାଯାଉଛି, ସେ ଜାଗାରେ ଆଗରୁ ବସ୍ତି ଅଛି। ଯେହେତୁ କଟକ ସର୍ବପୁରାତନ ସହର, ହଜାର ବର୍ଷର ସହର, ସେଠାରେ ଏ ପ୍ରକାର କାର୍ଯ୍ୟ କରିବା ଦ୍ୱାରା ଲୋକ ଅତିଷ୍ଠ ହୋଇଛନ୍ତି। ଲୋକମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଇଏ କେଉଁଭଳି କଲେକ୍ଟର ଯିଏକି ଆସିଛନ୍ତି କଟକକୁ ଶ୍ରୀହୀନ କରିବା ପାଇଁ, ସବୁଠି ବସ୍ତି କରିବା ପାଇଁ ଯୋଜନା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନକୁ ସେ ବିପରୀତ ଭାବରେ କାମ କରୁଛନ୍ତି ଏବଂ 5T ସଚିବ ଏବଂ ଆମର ଯୁବ ସଂଗଠକ ପ୍ରଣବ ପ୍ରକାଶ ଦାସ, ସେମାନେ ଯେଉଁ ଚିନ୍ତାଧାରା କରିଛନ୍ତି ଯେ କଟକକୁ ଯେଉଁ ପ୍ରକାର କରିବେ SCB ବିଶ୍ୱସ୍ତରୀୟ, କିନ୍ତୁ କଲେକ୍ଟର ସେ ବିଶ୍ୱସ୍ତରୀୟ କରିବାକୁ ଚାହୁଁନାହାନ୍ତି।
ଖାଲି ଏତିକି ନୁହେଁ, ବରଂ ବସ୍ତିଗୁଡ଼ିକୁ ନିଜ ଅଞ୍ଚଳରେ ସ୍ଥାପନ ପାଇଁ ବି ନୂଆ ବିବାଦ ମୁଣ୍ଡ ଟେକୁଛି। ଗତ କିଛି ଦିନ ତଳେ ଚାଉଳିଆଗଞ୍ଜ ଅଞ୍ଚଳରେ ବସ୍ତି ସ୍ଥାପନାକୁ ଜୋରଦାର ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ବୁଝାସୁଝା ଓ ପ୍ରତିଶ୍ରୁତି ପରେ ପରିସ୍ଥିତି ଏକ ପ୍ରକାର ଶାନ୍ତ ପଡ଼ିଥିଲା। ଗୋଟିଏ ପଟେ ଖାନନଗରଠାରେ ପ୍ରସ୍ତାବିତ ଟର୍ମିନାଲ ସ୍ଥାନରେ କୌଣସି ବସ୍ତି ନାହିଁ, ଆଉ ଅନ୍ୟପଟେ ଏହି ସ୍ଥାନରେ 12 ଏକର ଜମିରେ କରାଯାଉଛି ଟର୍ମିନାଲ। ହେଲେ ସେଥିମଧ୍ୟରୁ ବେସରକାରୀ ଜମି ହୋଇଥିବାରୁ ସ୍ଥାନୀୟ ଲୋକଙ୍କଠାରୁ କୌଣସି ମତାମତ ନିଆଯାଇ ନାହିଁ। ବର୍ତ୍ତମାନ ବାଦାମବାଡ଼ିରେ ଅଧିକ ସଂଖ୍ୟକ ଭିଡ଼ ଲାଗି ରହୁଥିବା କାରଣରୁ ପୂର୍ବରୁ ନାରାଜ, ଆଉ ତାପରେ ଗୋପାଳପୁରରେ କୋଟି କୋଟି ଟଙ୍କାର ଅର୍ଥ ଖର୍ଚ୍ଚ କରାଗଲା। ହେଲେ ପୁଣି ଏହି ବାଦାମବାଡ଼ି ପଟେ କିପରି ସରକାର ବସ୍ ଟର୍ମିନାଲ କରିବାକୁ ଚାହୁଁଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ୟକ୍ତିବିଶେଷ। ବସ୍ ଟର୍ମିନାଲ ହେଉ ବା ସରକାରଙ୍କ ବିଭିନ୍ନ ଯୋଜନା ପର୍ଯ୍ୟନ୍ତ ସବୁ ଜିଲ୍ଲା କାର୍ଯ୍ୟକ୍ରମକୁ ବିଧାୟକ, ସାଂସଦକୁ ମଧ୍ୟ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବାର ମଧ୍ୟ ଦେଖାଯାଇଛି। ଜିଲ୍ଲା ପ୍ରଶାସନର ଏଭଳି ଦୋମୁହାଁ ନୀତି ପାଇଁ ଆଗକୁ ଏକ ବିରାଟ ସମସ୍ୟା ଉପୁଜିବାକୁ ଯାଉଛି। ସହରର କୀର୍ତ୍ତିରାଜକୁ ସୁରକ୍ଷା ଦେବା ପାଇଁ ରାଜନୈତିକ ଦଳ, ବହୁ ସଂଗଠନ ଇତିମଧ୍ୟରେ ଆଗକୁ ଆସିଲେଣି। ପ୍ରସ୍ତାବିତ ବସ୍ ଟର୍ମିନାଲ ଖାନନଗରଠାରେ ମା କାଳୀଙ୍କ ମନ୍ଦିର ସହ ସହର ସହ ଯୋଡ଼ି ହୋଇଯାଇଛି ପୁରୁଣା ଫର୍ଦ୍ଦ। ସରକାର ଏହି ମନ୍ଦିରର ସୁରକ୍ଷା ଚାହୁଁନଥିବା ବେଳେ ଭକ୍ତଙ୍କ ଭକ୍ତିଭାବ ସହ ଖେଳିଛନ୍ତି, ଆଉ ଭକ୍ତମାନଙ୍କ ମନକୁ କୁଠାରଘାତ କରିଛି ଜିଲ୍ଲା ପ୍ରଶାସନ।
ମଲ୍ଟି ଡିପାର୍ଟମେଣ୍ଟାଲ ଟିମ୍ ଆମେ କନଷ୍ଟିଚ୍ୟୁଟ୍ କରିବୁ, ଯେଉଁ ଟିମ୍ ଯାଇକରି ଏଇ ସବୁ ତଦାରଖ ଗୁଡ଼ିକ କରିବ ବେସିକାଲି।
ବସ ଟର୍ମିନାଲ ଯେଉଁଠି ହେଉଛି ସେଠି ତ କୌଣସି ଏତେ ସଂଖ୍ୟାରେ ବସ୍ତି ନାହିଁ। କିନ୍ତୁ ମୋର ଗୋଟାଏ ମତ ହେଉଛି, ମାନ୍ୟବର ଜିଲ୍ଲାପାଳଙ୍କୁ ଯାହା ଯାହା କାର୍ଯ୍ୟ କରୁଛନ୍ତି ରାଜ୍ୟ ସରକାର, ତାକୁ ଆମେ ସ୍ୱାଗତ କରୁଛୁ। 5T ସଚିବ ମଧ୍ୟ ଆସିକି କାର୍ଯ୍ୟକୁ ତଦାରଖ କରୁଛନ୍ତି, ତାଙ୍କୁ ବି ସ୍ୱାଗତ କରୁଛୁ। କିନ୍ତୁ ଫିଲ୍ଡରେ ଯେଉଁ ଅଫିସରଟି କାମ କରନ୍ତି, ତାଙ୍କ ଦାୟିତ୍ୱ ହେଲା ଯେଉଁଠି ଯେଉଁ କାର୍ଯ୍ୟ କରିବେ ସେମାନଙ୍କ ସାଥିରେ ରହି ତାଙ୍କୁ ବିଶ୍ୱାସରେ ନେଇ ସେ ଅଞ୍ଚଳରେ ସେ କାର୍ଯ୍ୟ କଲେ ମୁଁ ଭାବୁଛି କାର୍ଯ୍ୟ ତ୍ୱରାନ୍ୱିତ ହୁଅନ୍ତା। କିନ୍ତୁ ଯେହେତୁ ସାଧାରଣ ଲୋକଙ୍କୁ ବା ସେ ଅଞ୍ଚଳର ମୁଖିଆମାନଙ୍କୁ ନେଇ ବିଶ୍ୱାସକୁ ନ ନେଉଥିବାରୁ ଆଜି ଏସବୁ ପରିସ୍ଥିତି ଉପୁଜୁଛି।
ସରକାର ପ୍ରଥମେ ଗୋପାଳପୁରରେ ବସ୍ ଟର୍ମିନାଲ କରିବା ପାଇଁ ବହୁ ଜାଗା ନେଇଥିଲେ, ଦଖଲ କରିଥିଲେ, କଣ୍ଟ୍ରାକ୍ଟରକୁ ଦେଇକିନି ସେ ଜାଗା ସବୁ ପ୍ରସ୍ତୁତି ହେଇଥିଲା। ସେ ଗୋଟେ ଠିକାଦାର କାମ ନେଇକିନି କିଛି ପଇସା ସରକାରଙ୍କର ନେଲେ। ବର୍ତ୍ତମାନ ପୁଣି ଗୋଟେ ନୂଆ ଯୋଜନା ସରକାରଙ୍କର ବାଦାମବାଡ଼ିରେ ଖାନନଗର ହେବ ବସ୍ ଟର୍ମିନାଲ। ମାନେ ଆଉ ଦଳେ କମ୍ପାନୀକି କାମ ଦେବେ ବା କଣ୍ଟ୍ରାକ୍ଟରକୁ କାମ ଦେବେ, ଯେଉଁମାନେ ସରକାରଙ୍କୁ ସେମାନେ ବଇନା ଦେଇଛନ୍ତି। ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ତେଣୁ ଏଇଟା ପଛରେ ଏଇଟା ହେଉଛି, ଯେଉଁ କମ୍ପାନୀ ବଇନା ଦେଇଛି ସରକାରକୁ, ସେ କାମ ଚାହୁଁଛି। ତେଣୁ ଲୋକଙ୍କୁ ହଟାଅ, ବସ୍ ଟର୍ମିନାଲ କର। ପ୍ରଥମେ କହିଲେ ଖାନନଗର ହଟେଇବ ଏବଂ ବସ୍ ଟର୍ମିନାଲ ହେବ, ଖାନନଗର ରାସ୍ତା କଡ଼ ସଫା ହେବ, ଘର ଭଙ୍ଗା ହେବ, ଦୋକାନ ଭଙ୍ଗା ହେବ, ଏସବୁ ଭଙ୍ଗା ହେବ। ପରେ କହିଲେଣି, ସରକାର ଘୋଷଣା କଲେଣି ବସ୍ଟା ବାଦାମବାଡ଼ି ଦେଇଯିବ। ଆରେ ସେଇ ବାଦାମବାଡ଼ିରେ ଭିଡ଼ ହେଉଛି ବୋଲି ପା ଗୋପାଳପୁର କଥା ଉଠିଥିଲା। ପୁଣି ଯଦି ବାଦାମବାଡ଼ି ଦେଇଯିବ, ତାହେଲେ ସେଇଠି କାହିଁ ବସ୍ ଟର୍ମିନାଲଟା ହେବ? ତେଣୁ ବାଦାମବାଡ଼ିରେ ଯଦି ତ ସେଇଠି ବସ୍ ଷ୍ଟାଣ୍ଡଟା ଅଛି, କ'ଣ ଅସୁବିଧା ଅଛି?
ବ୍ୟକ୍ତିବିଶେଷଙ୍କ ଠାରୁ ପ୍ରତିକ୍ରିୟା ଆସିଲା ପରେ ସ୍ପଷ୍ଟ ପ୍ରମାଣ ହେଉଛି ଯେ କଟକ ସହରକୁ ଶ୍ରୀହୀନ କରିବା ପାଇଁ ଯୋଜନା ଚାଲିଛି। ପୂର୍ବରୁ ସହରରେ ଥିବା ଅନେକ ବଡ଼ ବଡ଼ କାର୍ଯ୍ୟାଳୟକୁ ବିନା କାରଣରେ ଏବଂ ବିନା ଆଲୋଚନାରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ଏବେ ଏକଚାଟିଆ ସରକାର କୌଣସି ମତାମତ ନ ଲୋଡ଼ି ଜବରଦସ୍ତ ଯୋଜନା କରିବାର କାରଣ ସମସ୍ତଙ୍କୁ ଚକିତ କରିଛି। ସହରକୁ ଶ୍ରୀହୀନ କରୁଥିବା ସରକାରଙ୍କ ବିରୋଧରେ ଜନ ଅସନ୍ତୋଷ ଦେଖାହେବା ସହ ଆଗକୁ ଏକ ବଡ଼ ପ୍ରସଙ୍ଗ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।